ଲକଡାଉନରେ ଆମେ ସମସ୍ତେ ଘରେ। କରୋନା ଭୂତାଣୁର ଶୃଙ୍ଖଳ ଭାଙ୍ଗିବା ପାଇଁ ଏହା ବୋଧେ ସର୍ବାଧିକ ପ୍ରତିକାର ହୋଇପାରେ। କିନ୍ତୁ ଯେହେତୁ ଆମେ ଘରେ ଅଛେ, ଆମ ଶରୀରରେ ଅନ୍ୟାନ୍ୟ ବିଭିନ୍ନ ଅଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଥାଇପାରେ। ଯେହେତୁ କରୋନା ଭୂତାଣୁ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ଉପରେ ଆକ୍ରମଣ କରିଥାଏ, ଏହି ହିସାବରେ ଦେଖିବାକୁ ଗଲେ ଶରୀରର ବିଭିନ୍ନ ଅଂଶ ମଧ୍ୟ ଏହା ସହ ପୂରାପୂରି ନହେଲେ ମଧ୍ୟ ଆଂଶିକ ଭାବେ ଜଡ଼ିତ। ଏପରିକି ଶରୀରର ବାହ୍ୟ ଆବରଣରେ ମଧ୍ୟ କରୋନା ସଂକ୍ରମଣର ସମ୍ଭାବନା ରହିଛି। ଯେମିତି ଧରନ୍ତୁ, ଆପଣମାନଙ୍କର ଚର୍ମ ରୋଗର ସମସ୍ୟା ରହିଛି, ତେବେ କରୋନା ସହ ଚର୍ମ ରୋଗର ସମ୍ପର୍କ କ'ଣ ରହିପାରେ? ଏ ବିଷୟରେ ଆମକୁ ସବିଶେଷ ତଥ୍ୟ ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଆରୋଗ୍ୟମ କ୍ଲିନିକ୍, କଟକ। ସିଏ ଆମକୁ କହିବେ କରୋନା ସହ ଚର୍ମ ରୋଗର ସମ୍ପର୍କ କ'ଣ?
ନମସ୍କାର, ମୁଁ ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଆରୋଗ୍ୟମ କ୍ଲିନିକ୍, ବଜ୍ରକବାଟି ରୋଡ଼, କଟକ। ଆଜି ଆମେ କରୋନା, ଚର୍ମ ରୋଗ ଓ କେଶ ରୋଗ ଭିତରେ କିଛି ସମ୍ପର୍କ ରହୁଛି କି ତା ବିଷୟରେ ଜାଣିବା। କରୋନା ଏକ ବିଶ୍ୱବ୍ୟାପୀ ମହାମାରୀ ରୂପରେ ଆଜି ଆମର ଜୀବନଯାତ୍ରାକୁ ଦୋହଲାଇ ଦେଇଛି। ଏହି ମହାମାରୀକୁ ଆୟତ୍ତ କରିବାକୁ ଯାଇ ଲକଡାଉନ୍ ଆମର ମୁଖ୍ୟ ଆଭିମୁଖ୍ୟ ରହିଯାଇଛି। କିନ୍ତୁ ଲକଡାଉନ୍ ସମୟରେ କେମିତି ଆମେ ସାବଧାନ ରହିବା, କେମିତି ଆମେ ସଚେତନ ରହିବା, ଆମର ନିଜର ସ୍ୱାସ୍ଥ୍ୟର ଆମେ କେୟାର ନେବା, ତା ବିଷୟରେ ଆମେ ସମସ୍ତେ ଆପଣଙ୍କୁ ଜାଗରୁକ କରିବାକୁ ଯାଇକି ଟିଭି, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁଛୁ। ତେଣୁ ଏହି ଦିନମାନଙ୍କରେ କିପରି ନିଜର ଆମେ ଯତ୍ନ ନେବା, ସ୍ୱାସ୍ଥ୍ୟର ଯତ୍ନ ନେବା ଆଉ ଚର୍ମ ରୋଗ ବିଶେଷଜ୍ଞ ରୂପରେ କିପରି ଚର୍ମ ଓ କେଶର ଆପଣ ସଠିକ୍ ଭାବରେ ଯତ୍ନ ନେଇପାରିବେ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ବାରମ୍ବାର ଆପଣଙ୍କୁ ସଚେତନ କରାହେଉଛି ଯେ ଆପଣ ହାତକୁ ଭଲ ଭାବରେ ଆଉ ରେଗୁଲାର ଇଣ୍ଟରଭାଲରେ ଧୁଅନ୍ତୁ, ଯଥେଷ୍ଟ ସମୟ ଦେଇ ଧୁଅନ୍ତୁ, 20 ସେକେଣ୍ଡ ମିନିମମ୍ ଆପଣ ହାତକୁ ମାଲିସ କରନ୍ତୁ। ତେଣୁ ଆପଣ ଆସିକି ଜାଣିବା ଏବେ ଯେ ଆମେ କେମିତି ଆମ ହାତକୁ ଧୋଇବା। ହାତକୁ ହାତ ଆପଣ ପ୍ରଥମେ ସାବୁନର ଫେଣ ନେଇକି ଭଲ ଭାବରେ ମାଲିସ କଲେ। ମାଲିସ କଲା ପରେ ଆଙ୍ଗୁଠିର ମଝି ଜାଗା ଯେଉଁ ସନ୍ଧି ଗୁଡ଼ାକୁ ଭଲ ଭାବରେ ଆପଣ ହାତ ଉପରେ ହାତ ରଖିକି ଠିକ୍ ଭାବରେ ମାଲିସ କଲେ। ତାପରେ ଆପଣ ବୁଢ଼ା ଆଙ୍ଗୁଠିକୁ ଠିକ୍ ଭାବରେ କିଛି ସମୟ ପାଇଁ ହାଲକା ହାଲକା ମାଲିସ କରିବେ। ହାତ ପାପୁଲିର ମଝି ଅଂଶକୁ ଭୁଲିବେ ନାହିଁ, ଏଇଟାକୁ ବି ଭଲ ମାତ୍ରାରେ ସଫା କରିବା ଆବଶ୍ୟକ। ହାତକୁ ହାତ ଲକ୍ କରିକି ଆପଣ ଟିପ ଗୁଡ଼ାକୁ ଆଙ୍ଗୁଠିର ଭଲ ଭାବରେ କ୍ଲିନ୍ କରିପାରିବେ। ଆଉ ତା ସହିତ ଆପଣ ହାତ କହୁଣୀ ରିଷ୍ଟ ଏରିଆରୁ ନେଇକି କହୁଣୀ ପର୍ଯ୍ୟନ୍ତ ଭଲ ଭାବରେ ମଧ୍ୟ ମାଲିସ କରନ୍ତୁ, କାହିଁକି କିଛି ମାତ୍ରାରେ ଆପଣଙ୍କର ଏଇ ଜାଗା ବି ସଫା ହେବା ନିହାତି ଜରୁରୀ। ଧୋଇଲା ପରେ ହାତକୁ ଭଲ ଭାବରେ ତୌଲିଆରେ ସଫା କରିକି ପୋଛିବେ। ଏବେ ଏଇସବୁ କଲା ପରେ ଆମେ ଜାଣିବା କଥା ଯେ ସାନିଟାଇଜର ମିନିମମ୍ 60% ଆଲକୋହଲ ରହିବା କଥା, ଯେଉଁଥିରେ ଆମେ ଦେଖିବା ଯେ ସାନିଟାଇଜର ଉପରେ ଲେଖା ହେଇଥିବ 60% ଆଲକୋହଲ ସେଇଥିରେ ଅଛି। ଏବେ ଚର୍ମର କ'ଣ ସମ୍ପର୍କ ରହୁଛି ଆମର କରୋନା ସାଙ୍ଗରେ, ତା ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିବା। ବାରମ୍ବାର ହାତ ଧୋଇବା ଦ୍ୱାରା ଦେହର ଯେଉଁ ମଏଶ୍ଚର କିମ୍ବା ଜଳୀୟ ଅଂଶ ଲସ୍ ହେଇଥାଏ ଆଉ ଏହାଦ୍ୱାରା ଚର୍ମ ଅଧିକ ଶୁଷ୍କ ହୋଇଥାଏ, ଯାହାକୁ ଆମେ ଜେରୋସିସ୍ ବୋଲି କହିଥାଉ। ଜେରୋସିସ୍ ହେବା ଦ୍ୱାରା ଆପଣଙ୍କ ଚର୍ମ ଅଧିକା ଡ୍ରାଏ ହୁଏ ଆଉ ଏକ୍ଜିମା, ସୋରିଆସିସ୍ ଏଇଭଳିଆ, ଏଟୋପିକ୍ ଡର୍ମାଟାଇଟିସ୍ ଏଇଭଳିଆ ଯେଉଁ ରୋଗ, ଡ୍ରାଏ କିସମର ଚର୍ମ ରୋଗ ଥାଏ, ତାହା ବଢ଼ିଯାଇପାରେ। ତେଣୁ ଆପଣ ଅଧିକ ସାବୁନରେ ଯେଉଁ ଆମେ ହାତ ଧୋଉଛୁ, ୟା ପରେ ଆପଣ ସଠିକ୍ ଭାବରେ ଆପଣ ଦେହରେ ନଡ଼ିଆ ତେଲ ନିଶ୍ଚୟ ବୋଳିବେ, ଓଦା ଚର୍ମରେ ବୋଳିବେ। ଓଦା ଚର୍ମରେ ଆପଣ ଆଉ କିଛି ଲଗେଇବେ, ଯେଉଁଟା ହେଲା ଭ୍ୟାସଲିନ୍, ପେଟ୍ରୋଲିୟମ୍ ଜେଲି, ଯେଉଁଟା ଆପଣ ମାର୍କେଟରେ ମିଳୁଛି, ସେଇଟା ବି ଆଣିକି ଆପଣ ଓଦା ଚର୍ମରେ କିଛି ମାତ୍ରାରେ ଲଗେଇ ପାରନ୍ତି। ମିନିମମ୍ 1 ମିନିଟ୍, 2 ମିନିଟ୍ ମାଲିସ କରିପାରନ୍ତି। ଏହାଦ୍ୱାରା ଆପଣଙ୍କ ଚର୍ମ ନରମ ରହିବ। ଯଦି ଆପଣ ଜଣେ ଚର୍ମ ରୋଗୀ, ଯିଏ ଲକଡାଉନ୍ ସମୟରେ ମଧ୍ୟ ଔଷଧ ସେବନ କରୁଛନ୍ତି, ଔଷଧ ନେଉଛନ୍ତି, ଲଗାଉଛନ୍ତି, ତାହେଲେ ଏଇ ରୋଗର ଯେଉଁ ବଟିକା, ସେଇଥିରେ ଯଦି କିଛି ମାତ୍ରାରେ ଷ୍ଟିରଏଡ଼୍ ଥାଏ, ମିଥୋଟ୍ରିକ୍ସେଟ୍ ଥାଏ, ସାଇକ୍ଲୋସ୍ପୋରିନ୍ ନାମକ ବଟିକା ଥାଏ, ଯାହା ଆପଣଙ୍କ ଏକ୍ଜିମା, ସୋରିଆସିସ୍, ଲାଇକେନ୍ ପ୍ଲାନସ୍ ଏଇଭଳିଆ ରୋଗ ପାଇଁ ସାଧାରଣତଃ ଦିଆହେଇଥାଏ, ତାହେଲେ ଆପଣ ଥରେ ଚର୍ମ ରୋଗ ବିଶେଷଜ୍ଞଙ୍କୁ ଭେଟିବା ଠିକ୍ ହେବ। ସିଏ ଆପଣଙ୍କ ବଟିକାକୁ କିଛି ମାତ୍ରାରେ କମ୍ କରିଦେଇପାରନ୍ତି କିମ୍ବା ବନ୍ଦ କରିପାରନ୍ତି କିମ୍ବା ଆପଣଙ୍କ ବଟିକାକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରି ଆପଣଙ୍କୁ କେବଳ ମଲମ ଦେଇପାରନ୍ତି। କାରଣ ଯଦି ଏଇ ବଟିକା ଆପଣଙ୍କ ଦେହରେ ଚାଲୁ ରହେ, ତାହେଲେ ରୋଗର ଯେଉଁ ଲଢ଼ିବା ଶକ୍ତି, କରୋନାର ଲଢ଼ିବା ଶକ୍ତି ଆପଣଙ୍କ ଦେହରେ କିଛି ମାତ୍ରାରେ କମିଯାଇପାରେ ଆଉ ଆପଣଙ୍କର ଆକ୍ରାନ୍ତ ହେବା ସମ୍ଭାବନା କିଛି ମାତ୍ରାରେ ବଢ଼ିଯାଏ। ତେଣୁ ସଠିକ୍ ହେବ ଆପଣ ଏହି ସମୟରେ ଥରେ ଚର୍ମରୋଗ ବିଶେଷଜ୍ଞଙ୍କୁ ଭେଟିବା ପାଇଁ ଚେଷ୍ଟା କରନ୍ତୁ। ଖରାଦିନ ଚାଲୁଥିବାରୁ ଏବେ ଝାଳୁଆ ରହିବା ଚର୍ମ ସ୍ୱାଭାବିକ। ଆମ ଦେହର ସନ୍ଧି ଜାଗା, ଯେଉଁଟା କାଖ, ଜଙ୍ଘ, ପିଚାର ଭାଙ୍ଗ କିମ୍ବା ଏଇସବୁ ଜାଗାରେ ଆମର ଅଧିକ ଝାଳ ଜମିଯିବାରୁ ଆଉ ତା ସହିତ ଆଙ୍ଗୁଠି ମଝିରେ ଯେଉଁଟା ଆମେ କହି ରଖିଲେ ଅତ୍ୟଧିକ ଜଳୀୟ ଅଂଶ ରହିଯିବାରୁ ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ରହିପାରେ। ଦେହ ପାଇଁ ଆପଣ ସବୁବେଳେ ସୂତା ଲୁଗା ପରିଧାନ କରିବାର ଅଭ୍ୟାସ ରଖନ୍ତୁ, ଢିଲା ଲୁଗା ପରିଧାନ କରିବାର ଅଭ୍ୟାସ ରଖନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଆପଣ ନଖକୁ ସର୍ବଦା ଛୋଟ ରଖନ୍ତୁ। ଫଙ୍ଗାଲ ଇନଫେକ୍ସନ୍ ଏକ କଣ୍ଟାଜିୟସ୍ କିମ୍ବା କମ୍ୟୁନିକେବଲ୍ ରୋଗ। ଏହା ଡେଇଁପାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆପଣ ଦେହକୁ ବ୍ୟାପିପାରେ। ଆଉ ଏହି ପାଣିପାଗରେ ଆମେ ଅତ୍ୟଧିକ ମାତ୍ରାରେ ଫଙ୍ଗାଲ ଇନଫେକ୍ସନ୍ ରୋଗୀ ପାଉ। ତେଣୁ ଆମେ କହି ରଖୁଛୁ, ଯେହେତୁ ଆପଣଙ୍କୁ ଘରେ ରହିବା ପାଇଁ ଆମେ ବାରମ୍ବାର ସଚେତନ କରୁଛୁ, ତେଣୁ ଏବେ ଆପଣ ଡକ୍ଟରଙ୍କୁ ବି ସହଜରେ ଭେଟି ପାରିବେ ନାହିଁ। ତେଣୁ ଚେଷ୍ଟା କରନ୍ତୁ କିଭଳି ଇନଫେକ୍ସନ୍ ହେବ ନାହିଁ, ଯେମିତି prevention is better than cure। କେମିତି ଆପଣ ପ୍ରଥମ ଦିନରୁ ହିଁ ଇନଫେକ୍ସନ୍ ନ ହେଉ, ତା ପାଇଁ ଆପଣ ସଜାଗ ରହିବେ। ଆପଣ ଲୁଗା ଢିଲା ପିନ୍ଧିବେ, ଆପଣ ନଖ ଛୋଟ ରଖିବେ, ଭଲ ଭାବରେ ସନ୍ଧି ଗୁଡ଼ାକୁ ପୋଛିବେ, କାଖରେ ସବୁବେଳେ ପାଉଡ଼ର ପକାଇବେ, ଜଙ୍ଘରେ ସବୁବେଳେ ପାଉଡ଼ର ପକାଇବେ, ଢିଲା ଲୁଗା ପିନ୍ଧିବେ, ସୂତା ଲୁଗା ପିନ୍ଧିବେ। ଏହା କଲେ ଆପଣଙ୍କୁ ଫଙ୍ଗଲ ଇନଫେକ୍ସନ୍ ହେବ ନାହିଁ। ଅନ୍ୟାନ୍ୟ ଇନଫେକ୍ସନ୍ ମଧ୍ୟ ନ ହେବାକୁ ଆପଣ ନିଜର ନଖକୁ ପ୍ରତି ରେଗୁଲାର ଇଣ୍ଟରଭାଲରେ ରବିବାରକୁ ରବିବାର ଛୋଟ ରଖନ୍ତୁ। ଶିଶୁମାନଙ୍କୁ ମଧ୍ୟ ଏହି ସମୟରେ କେୟାରଫୁଲ୍ ରୁହନ୍ତୁ। ତାଙ୍କର ନଖ ମଧ୍ୟ ବହୁତ ଶୀଘ୍ର ବଢ଼େ। ପ୍ରତି 3 ଦିନ 4 ଦିନରେ ତାଙ୍କର ନଖ ବଢ଼ିଯିବାରୁ ଆପଣ ତାଙ୍କ ନଖକୁ ଛୋଟ କରିପାରିବେ ସପ୍ତାହକୁ ଦୁଇଥର। ଏହିସବୁ କଲେ ଛୋଟ ଶିଶୁଙ୍କ ଦେହରେ ଓ ଆପଣଙ୍କ ଦେହରେ ଇନଫେକ୍ସନ୍ ହେବ ନାହିଁ। ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ହେଇପାରେ ଆଉ କାହାକୁ? ଯେଉଁମାନେ ହେଲ୍ଥ କେୟାର ୱାର୍କର, ଯେଉଁମାନେ ଆମର ନର୍ସ ରହୁଛନ୍ତି, ଯେଉଁମାନେ ହେଲ୍ଥ କେୟାର ୱାର୍କର, ଆମ ଡକ୍ଟର୍ସ ମାନେ ରହୁଛନ୍ତି, ଆମେ ଯେଉଁମାନେ ପୁରା ଲୁଗା ପିନ୍ଧୁଛନ୍ତି, ଯେଉଁମାନେ PPE, ଯେଉଁ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯେଉଁ ଫେସ୍ ମାସ୍କ କିମ୍ବା ଆଖିରେ ଚଷମା ପୁରା ଫୁଲ୍ ପିନ୍ଧିକି କାମ କରୁଛନ୍ତି, ଦେହ ସାରା ଘୋଡ଼େଇ ହେଇକି ରହୁଛନ୍ତି, ତାଙ୍କୁ ଅତ୍ୟଧିକ ମାତ୍ରାରେ ଝାଳ ହେଲେ ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଯେଉଁମାନେ ଏଇ ପ୍ରୋଗ୍ରାମ୍ ଦେଖୁଛନ୍ତି, ତାଙ୍କୁ ଆମେ କହି ରଖିବା ଯେ ଆପଣ ଆସୁ ଆସୁ ପ୍ରଥମେ ଭଲ ଭାବରେ ଏକ ସ୍ନାନ କରି, ଭଲ ଭାବରେ ଓଦା କନାରେ ପୋଛାପୋଛି ହୋଇ ଦେହକୁ ତାପରେ ଶୁଖିଲା କରିବେ। ସନ୍ଧି ଜାଗା ଗୁଡ଼ାକୁ ଭଲ ଭାବରେ ଶୁଖିଲା କରିବେ ଆଉ ସେଇ ଜାଗାରେ ଆପଣ ଡଷ୍ଟିଂ ପାଉଡ଼ର ପକାଇବେ। ଯେଉଁ ଆଣ୍ଟି ଫଙ୍ଗଲ ଡଷ୍ଟିଂ ପାଉଡ଼ର ହେଉ କିମ୍ବା ଘରେ ଥିବା ଆପଣ ସାଧାରଣ ଟାଲ୍କ ହଉ, ପାଉଡ଼ର ହଉ, ଆପଣ ସେଇଟା ଲଗେଇ ସେଇ ଜାଗା ଗୁଡ଼ାକୁ ଶୁଷ୍କ ରଖନ୍ତୁ, ଯେମିତି ଫଙ୍ଗାଲ ଇନଫେକ୍ସନ୍ ନ ହୁଏ।
ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କୁ ଆପଣମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଜାଣିବେ ଯେ ଶରୀରର ବାହ୍ୟ ଆବରଣରେ ମଧ୍ୟ କରୋନା ସଂକ୍ରମଣର ସମ୍ଭାବନା ରହିଛି। ତେଣୁ ଅନ୍ୟାନ୍ୟ ସୁରକ୍ଷା ସହ ଏ ଦିଗରେ ମଧ୍ୟ ଆପଣଙ୍କୁ ସତର୍କ ରହିବା ଦରକାର। ଲକଡାଉନ୍ ସମୟରେ ଘରେ ରହିଥିବା ବେଳେ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ଅଛି, ତାକୁ ସୁସ୍ଥ ଚିନ୍ତା ଓ ଭାବନାରେ କେମିତି ଦୂର କରିହେବ, ସେ ବିଷୟରେ ମଧ୍ୟ ଆମର ଚିନ୍ତା କରିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନିହାତି ଜରୁରୀ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।